ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ସରକାରଙ୍କର ରହିଛି ନିୟମ। କିନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଯେ ପଇସା ଲାଞ୍ଚ ଦେମୁ ଆର୍ ଆମେ ଘର ବନାମୁ ନାଇଁ ପାଇବାର୍ ବୋଲି ବିଡ଼ିଓ ଆଜ୍ଞା ନିକେ ଯାଇଥିନୁ। ଯେ ବିଡ଼ିଓ ଆଜ୍ଞା ବୋଇଲେ କିନି ତମର୍ ଲିଷ୍ଟ ନି ଆସ୍ବା, ତମର୍ ଲିଷ୍ଟ ଆସିଲେ ଦେଖାଯା ବୋଇଲେ ଆର୍ କହିଲେ ଆମେ ପଳେଇ ଆଇଲୁ ଆଜ୍ଞା।
ହଁ, ବିଡ଼ିଓ କାଁ ବୋଇଲେ?
ବିଡ଼ିଓ ଆଜ୍ଞା ଫେନ୍ ଫୋନ୍ କଲେ କିନି ପଞ୍ଚାୟତକେ, ପଞ୍ଚାୟତ ତରଫରୁ ଫେନ୍ କହିଲେ, ପଞ୍ଚାୟତ ବୋଇଲେ କିନି ମାନେ ପରେ ଆଇଛନ୍ ଏନ୍ତା ଏନ୍ତା ଲୋକମାନେ ଆଇଛନ୍, ତାଙ୍କର ନାଁ ଗାଁ ଆଇଛି କିନି ଦେଖ ବୋଲା, ନାଇଁ ତାଙ୍କର ନାଁ ଗାଁ ଆସିବାର ନାଇଁ ବୋଇଲେ, ପଳେଇ ଆଇଲୁ ଆଜ୍ଞା।
ସେମାନେ କାଁ ବୋଇଲେ?
ମାନେ ସବୁଆଡ଼େ ଖାଲି ତୁମକୁ ଦୌଡ଼ଉଛନ୍, ବାକି କିଛି କାମ କିଏ କରବାର୍ ନାହିଁ।
ହଁ, କରବାର୍ ନି।
ଠିକ୍ ଅଛି।
ହଁ, ଆମେ ଯାଇ ଯାଇକି ପଳେଇ।
ଦେଓଗାଁ ବ୍ଲକରେ ଆବାସ ଯୋଜନାରେ ହିତାଧିକାରୀ ଚୟନ ଓ ବଣ୍ଟନରେ ବ୍ୟାପକ ଅନିୟମିତ ହୋଇଥିବା ଅଭିଯୋଗ ହୋଇଛି। ଅନେକ ଅଯୋଗ୍ୟ ହିତାଧିକାରୀ ଘର ହାତେଇଥିବା ବେଳେ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଭଙ୍ଗା ଘର ଉପରେ ପଲିଥିନ୍ ପଡ଼ିଥିଲେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନି। ଦୀର୍ଘଦିନ ଆବେଦନ କରିଥିଲେ ମଧ୍ୟ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ ସରକାରୀ ଯୋଜନା ଏଠି ସାତ ସପନ ପାଲଟିଛି। ଲାଞ୍ଚ ନ ଦେଇ ପାରିବାରୁ ଘର ଖଣ୍ଡେ ମିଳିବା କଷ୍ଟକର ହେଉଛି ବୋଲି ଦେଓଗାଁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାଏଁଥିର୍ ଲାଗି ଆବାଜ ନାଇଁ ପାଏବା? ଘାଏ ତ ଲେଖିକରି ଦେଇଥିନୁ କଲିକେଶ୍କେ, ଆର୍ ସେଟା ବ୍ଲକ୍କେ ଦିଆହେଇଛି, ଆର୍ ଆସିକରି ବି ନାଇଁ ହଉଛି।
ହୁଁ। ହଁ।
ମୋର୍ଟା କଟି ଯାଉଛି।
କେବେ ଦେଇଥିଲ କଳିକେଶ ସିନ୍ଧୁଙ୍କୁ?
MP ଥିଲା ବେଲେ।
ବୋଲେ ସେଦିନୁ ଏବେ ତକ ପଡ଼ିଛେ, କିଏ ଶୁଣବାର୍ ନାହିଁ।
କିଏ ଶୁଣବାର୍ ନାଇଁ।
ବିଡ଼ିଓ, CPR, EO ଆସିଥିଲେ ଯେ କାଁ ବୋଇଲେ ତମକେ?
ମୁଇଁ ନାଇଁ ଥାଇ।
ମାନେ ସର୍ଭେ କରିକିରି ଯାଇଛନ୍, ଏବେ ତକ ଅଧା ପନ୍ତରିଆ ପଡ଼ିଛେ।
ହଁ। ହଁ।
ଆରୁ ଆମେ ଶୁଣବାକେ ପାଉଛୁ ଯେ ଯେମାନଙ୍କର ପଇସା ପତର କାରବାର ହେଇଛି ସେମାନଙ୍କର ଲିଷ୍ଟ ବାହାରିଲାନ, ଆର୍ ତମର ଲିଷ୍ଟ ନି ବାହାରବା।
ହଁ। ନାଇଁ।
ହଁ।
ତ ଏବେ ତୁମେ କାଣା ଚାହୁଁଛ, କାଣା ଦାବି କରୁଛ?
ସରକାର ନୁ କାଣା ତମେ ଚାହୁଁଛ?
ମୁଇଁ ଘର୍ ପଖରେ।
ଗରିବ ଲୋକଙ୍କ କଥା କିଏ ବା ପଚାରେ ବୋଲି ସେମାନେ ଉପହାସ କରି କହିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ସିଧାସଳଖ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୋଷାରୋପ କରିଛନ୍ତି। ଟାଳଟୁଳ ନୀତି ଯୋଗୁଁ ଗାଁର ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାର ଗରିବ ଖଟିଖିଆଙ୍କ ପାଇଁ ମାଳମାଳ ଯୋଜନା କରିଥିବା ବେଳେ ଏଭଳି ଲାଞ୍ଚୁଆ ଓ ଦୁର୍ନୀତି ନୀତି କରୁଥିବା ବ୍ୟକ୍ତିଙ୍କ ପାଇଁ ଯୋଜନାଗୁଡ଼ିକ ଦିଗହରା ହେବାରେ ଲାଗିଛି, ଯାହାକି ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠାଉଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଉପଯୁକ୍ତ ତଦନ୍ତ କରି ଠିକଣା କାର୍ଯ୍ୟାନୁଷ୍ଠାନ ନେବା ସହ ଯୋଗ୍ୟତା ଭିତ୍ତିରେ ଗ୍ରାମର ଉପଯୁକ୍ତ ହିତାଧିକାରୀ ଚୟନ କରିବାକୁ ଗ୍ରାମବାସୀମାନେ ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଚେତାବନୀ ଦେଇଛନ୍ତି। ବାରମ୍ବାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ବଲାଙ୍ଗୀରରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।